କାଲିର ଇଭେଣ୍ଟରେ ଯଦି ତମେ ମୋ ସହିତ ନ ଯିବ ତ ଠିକ୍ ଅଛି, ମୁଁ ପୁଣି କିଛି ନା କିଛି ବାହାନା ବନେଇଦେବି ଆଉ ଲୋକଙ୍କର ଟାହି ଟାପରା ଭଳି କଡ଼ା କଥାକୁ ହଜମ କରିଯିବି।
ରୁହ। ଠିକ ଅଛି, କାଲି ମୁଁ ତମ ସହିତ ତମ ସାଙ୍ଗ ଘରକୁ ଯିବି।
ତମେ ସତ କହୁଛ ଅଂଶ? Thank you ଅଂଶ। ତମେ ଜାଣିନ ତମର ଏଇ ଗୋଟେ ହଁ ପାଇଁ ମତେ ଆଜି କେତେ ଖୁସି ଲାଗିଲା। କାଲିର ଦିନ ମୋ ପାଇଁ ମୋ ଜୀବନର ସବୁଠୁ ଭଲ ଦିନ ହବ। Thank you once again Ansh.
ଭାଉଜ, ଖାଅ ନା।
ହଁ ମା, ଖାଅ ନା। ଆଚ୍ଛା, ଖାଇବା ତ କ'ଣ ତିଆରି କରୁଛ? ବହୁତ ବଢ଼ିଆ ଟେଷ୍ଟି ହେଇଛି। ତମେ ଏଯାଏ ଖାଇବା କାହିଁକି ଆରମ୍ଭ କରିନ?
ଆନ୍ୟା, ତୁ ସେ ସ୍ତ୍ରୀ ଲୋକମାନଙ୍କ ସହିତ ଯେଉଁଭଳି ହରକତ କଲୁ, ସେସବୁ ଭୁଲ ବୋଲି ତୋର ଟିକେ ବି ରିଅଲାଇଜ୍ ହେଉଛି ନା? ତୁ କାହିଁ କରିବୁ? ହେଲେ ତୋର ଏଇସବୁ କାମ ଦେଖିକି ମତେ ଲାଜ ଲାଗୁଛି। ମୁଁ ତ ଭାବୁଛି ସେ ସ୍ତ୍ରୀ ଲୋକମାନଙ୍କୁ ମୁଁ କେମିତି ସାମ୍ନା କରିବି, କେମିତି କ୍ଷମା ମାଗିବି ମୁଁ ସେମାନଙ୍କୁ। ହେଲେ ତୁ ତ ଏଠି ଏମିତି ଆରାମରେ ବସିକି ଖାଉଛୁ, ଏମିତି କଥାବାର୍ତ୍ତା କରୁଛୁ, ଯେମିତି କୋଉ ଗୋଟେ ବଡ଼ ମେଡାଲ ଜିତିକି ପଳେଇ ଆସିଛୁ ତୁ।
ତମକୁ ରାଗ କାହିଁକି ଲାଗୁଛି ମାମା? ତମେ ସେମାନଙ୍କୁ କାହିଁକି କ୍ଷମା ମାଗିବ? ଆରେ, ତାଙ୍କ ସହିତ ଯାହା ସବୁ ହେଲା ସେସବୁ ତ ଭଗବାନ ହିଁ କରାଇଛନ୍ତି। ଭଗବାନ ସଜା ଦେଇଛନ୍ତି ତାଙ୍କୁ। ଏଥିରେ ମୋର କ'ଣ ଭୁଲ?